ଏବେ ଇନକ୍ୱାରି ଚାଲୁଛି। ଇନକ୍ୱାରି ଚାଲୁଥିଲା ବେଳେ, ଇନଭେଷ୍ଟିଗେସନ ଚାଲୁଥିଲା ବେଳେ ଏଇଟା ପବ୍ଲିକକୁ କିଛି କହିବା ଉଚିତ ନୁହେଁ। କିନ୍ତୁ କମିଶନ ତରଫରୁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ ଯେ ପ୍ରପରଲି ଇନଭେଷ୍ଟିଗେସନ ହଉ ଆଉ ଯିଏ ଦୋଷୀ ସେ ଦଣ୍ଡ ପାଉ। ମୁଁ ଡିମାଣ୍ଡ କରିବି ଯେ ଏଇଟା ପ୍ରପରଲି ଇନକ୍ୱାରି ହଉ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ମହିଳା କମିଶନ ତରଫରୁ
ମ୍ୟାଡାମ, କଥା ହଉଛି ଯେ ମାମଲା
ଅଲରେଡି ଆମେ ସୁଓମୋଟୋ କେସ୍ ଟେକଅପ୍ କରିଛୁ ଏବଂ ଡିସିପିକୁ ଆମେ ଚିଠି କରିଛୁ ଯେ ଠିକ ସେ ଇନକ୍ୱାରି କରାଯାଉ ଏବଂ ଯିଏ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଉ।
କେତେ ଦିନ ସମୟ ସୀମା ଦିଆଯାଇଛି?
ଆମେ ତାକୁ ଚିଠି ଲେଖିଛୁ ତାଙ୍କ ଯଥାଶୀଘ୍ର କରିଦେବା ପାଇଁ।
ମ୍ୟାଡାମ, ଗୋଟେ କଥା ହଉଛି ଯେ ମହିଳାଙ୍କ ସୁରକ୍ଷା କଥା ଥାନାର ଯଦି ଦେଖିବା ଯେ ଯୋଉ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ କଥା, ସେ କଥା ବି ଅନୁଧ୍ୟାନ କରିବେ। ଥାନାରେ ସିସିଟିଭି ନାହିଁ କିମ୍ବା ମହିଳାଙ୍କୁ ଜଣେ ଥାନାରେ ଏମିତି ଭଳି ବ୍ୟବହାର କରାଯାଉଛି, କୋଉ କୋଉ କ୍ରାଇଟେରିଆ ନେଇକି, କଣ କଣ ପଏଣ୍ଟ ନେଇକି ଆପଣ?
ଦେଖନ୍ତୁ, ମୁଁ ଏବେ ଆସିଛି ଇନଭେଷ୍ଟିଗେସନ କରିବା ପାଇଁ, ତ ମୁଁ ଯାହା ଦେଖିବି ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିବି।
ମ୍ୟାଡାମ, ବଡ କଥା ହଉଛି ଜଣେ ଏତଲାକାରୀକୁ ଅଭିଯୁକ୍ତ ଦର୍ଶେଇବା ଏବଂ ତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର
ଦେଖନ୍ତୁ, ଯାହା ହେଇଛି ଏବେ ଇନକ୍ୱାରି ଚାଲୁଛି। ଇନକ୍ୱାରି ଚାଲୁଥିଲା ବେଳେ, ଇନଭେଷ୍ଟିଗେସନ ଚାଲୁଥିଲା ବେଳେ ଏଇଟା ପବ୍ଲିକକୁ କିଛି କହିବା ଉଚିତ ନୁହେଁ। କିନ୍ତୁ କମିଶନ ତରଫରୁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ ଯେ ପ୍ରପରଲି ଇନଭେଷ୍ଟିଗେସନ ହଉ ଆଉ ଯିଏ ଦୋଷୀ ସେ ଦଣ୍ଡ ପାଉ।
ମ୍ୟାଡାମ, କଥା ହଉଛି ଯେ ସିଧାସଳଖ ଆମେ କହିପାରିବା କି ଯେ ଏ ଘଟଣାରେ ଭିକ୍ଟିମ ଯିଏ ଅଛନ୍ତି ତାକୁ ମିଳିବ, ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ସେଥିପାଇଁ ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା ଦରକାର ଏବଂ ପ୍ରକୃତରେ ପ୍ରପରଲି ଇନଭେଷ୍ଟିଗେସନ ହଉ, ଯିଏ ଦୋଷୀ ଦଣ୍ଡ ପାଉ।
ମ୍ୟାଡାମ।
ଆଉ ଦେଖନ୍ତୁ, ଏବେ ଇନଭେଷ୍ଟିଗେସନ ଚାଲୁଛି ଏବଂ କମିଶନ ତରଫରୁ ଆମର ଯାହା କାମ ଆମେ କରୁଛୁ ତା ବିଷୟରେ କିଛି କହିବା ଠିକ ହେବନି।